କହିଦେଉଛି ସବୁ ଜିନିଷ କ'ଣ କ'ଣ ଆମର ପ୍ରିପାରେସନ୍ ଅଛି। ପ୍ରଥମ ତ ଆପଣ ଜାଣିଛନ୍ତି, ଗତ ବର୍ଷ ଏମିତି ଗୋଟେ ଅନରେବଲ ଏମପିଙ୍କ ତରଫରୁ और ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କ ତରଫରୁ ଗୋଟେ ଆସିଥିଲା କି ଆମେ ବାଲିଯାତ୍ରା କଟକ ଉତ୍ସବ କାହିଁକି କହୁଛୁ, ବାଲିଯାତ୍ରା ତ କଟକରେ ଅଛି, ତ ଆମେ ତାକୁ କାହିଁକି ବାଲିଯାତ୍ରା କଟକ ଉତ୍ସବ କହିବା? ଆମେ ସେଟା ମାନି ଯାଇଛୁ। ଆମେ ଯୋଉ ଓରିଜିନାଲ ତାହାର ନାଁ ଅଛି ହିଷ୍ଟୋରିକ ବାଲିଯାତ୍ରା और ଐତିହାସିକ ବାଲିଯାତ୍ରା କଟକ, ସେ ନାଁ ନେଇକି ଆଗକୁ ଚାଲିବୁ ଯୋଉ ନାଁରେ ଆମର ଏବେ ପର୍ଯ୍ୟନ୍ତ ଚାଲୁଥିଲା। ସେଟା ଗୋଟେ କଥା। ସେକେଣ୍ଡ କଥା, ଆପଣ ଜାଣିଛନ୍ତି ଲାଷ୍ଟ ଇୟର ଆମେ ଅନରେବଲ ହାଇକୋର୍ଟ ଆମକୁ ଗୋଟେ ସଜେସନ ଦେଇଥିଲେ କି ଯେହେତୁ ବାଲିଯାତ୍ରା ବଢି ବଢିକି ଚାଲିଛି, ଆମେ ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ କରିବାକୁ ଆମକୁ ବି କୋଅର୍ଡିନେସନ ଇସ୍ୟୁଜ ଆସୁଛି, ପ୍ଲସ୍ ପୁଲିସକୁ ବି ବହୁତ ଇସ୍ୟୁଜ ଆସୁଛି ଟ୍ରାଫିକ କଣ୍ଟ୍ରୋଲ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ। ତ ଯଦି ଆମେ ଲୋଅର ବାଲିଯାତ୍ରାକୁ ସିଫ୍ଟ କରିପାରିବା ତ କେମିତି ହେବ? ଆମେ ପାଖାପାଖି 4 ମାସ ତଳେ ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆମର ସିଟିର ଯୋଉ ଅଛନ୍ତି ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ କି ଆମେ ଯଦି ଲୋଅର ବାଲିଯାତ୍ରାରେ କରିବା ତ ଆମେ କେମିତି କରିପାରିବା। ତ ସେ ବିଷୟରେ ଆମେ ସଜେସନ୍ସ ବି ମାଗିଥିଲୁ ସମସ୍ତଙ୍କୁ। ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ କିଏ କିଛି କହିଲେ ନାହିଁ। ତାପରେ ବି ଆମେ ଗୋଟେ ରିମାଇଣ୍ଡର ଦେଇଥିଲୁ, ତାପରେ ବି ଚେଞ୍ଜେସ୍ କରିବା ପାଇଁ କିଏ ବି କହିନାହାନ୍ତି। ତ ପାଖାପାଖି ସମସ୍ତେ ରାଜି ହେଇଯାଇଛନ୍ତି କି କ'ଣ ଲୋଅର ବାଲିଯାତ୍ରାରେ କେମିତି ହେବ। ସୋ ଆମେ ସବୁ ଗାଇଡଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡିଜର, କ୍ୱାସି ଜୁଡ଼ିସିଆଲ ବଡିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯୋଉ ନେକ୍ସଟ ମିଟିଂ ଅଛି ଚିଫ ସେକ୍ରେଟାରୀଙ୍କ ପାଖରେ ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯୋଉ ଅକ୍ସନ ପ୍ରୋସେସ ବଗେରା ସବୁ ହବ ସେଇ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣିଛନ୍ତି ଏନଜିଟିଙ୍କର ଯୋଉ ଅର୍ଡର ଅଛି ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯୋଉ ଅଛି ସେଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ Mahanadi river front development plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯୋଉ 1/3 ଜାଗା ଏନଜିଟି କହିଛନ୍ତି ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ। ତ ଆମେ କାହାକୁ କିଛି ସବୁ ଜୁଡ଼ିସିଆଲ ଅର୍ଡର୍ସକୁ ଆଖି ଆଗରେ ଦେଖିକି ହିଁ ଆମେ ସେଟା ନିଷ୍ପତ୍ତି ନେଇଛୁ। ମୁଁ କହିଦେଉଛି ଇଭେଣ୍ଟ ବିଷୟରେ ମୁଁ କହିବି, ଲାଷ୍ଟ ଟାଇମ୍ ଆମେ ଦୁଇ ତିନିଟା ଇସ୍ୟୁଜ ଆମେ ବାହାରିଥିଲା। ପ୍ରଥମ ତ ଇସ୍ୟୁଜ ଅଛି ଡେଭିଏସନ୍ ବହୁତ ହେଉଛି, because ଆମେ ଯେତେବେଳେ ଟେଣ୍ଡର କରୁଛୁ, ଟେଣ୍ଡର ଭିତରେ ଆମେ per chair, per sofa cost ଲଗାଉଛୁ। ତାପରେ ଆକ୍ଚୁଆଲି ଯେତେ ୟୁଜ୍ ହେଲା ସେତିକି ବିଲ୍ କଲା ପରେ ସେଟା ବହୁତ ବାହାରୁଛି, ଅଧିକା ହେଇଯାଉଛି। ତ ଆମେ ଏ ବର୍ଷ ଆଜ୍ ପର୍ ଆକ୍ଚୁଆଲ୍ସ ଟେଣ୍ଡର କରିବାକୁ ଯାଉଛୁ କି ଯେତିକି ଆମକୁ ଲାଷ୍ଟ ଇୟର ଦରକାର ପଡ଼ିଥିଲା ଆମେ ସେତିକି ଟେଣ୍ଡର ରଖିଦେବୁ, ସୋ that ଆମକୁ ଆକ୍ଚୁଆଲ ଜଣା ପଡ଼ିବ। ସେକେଣ୍ଡଲି, ଆମେ ଲାଇନ୍ ଡିପାର୍ଟମେଣ୍ଟର ଟେଣ୍ଡର ଆମେ କରିବୁ ନାହିଁ। ଆମେ ଖାଲି ଓରମାସ जो ଆମର ମେନ୍ ଅଛି ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ଆଣ୍ଡ କଟକ ଇନ୍ କଟକ, ଇଏ ତିନିଟା ଜିନିଷରେ ହିଁ ଆମେ ଟେଣ୍ଡର କରିବୁ। ବାକି ଲାଇନ୍ ଡିପାର୍ଟମେଣ୍ଟ ହେଲା ତାଙ୍କର ତାଙ୍କର ଟେଣ୍ଡର କରିବେ।